କାଶୀପୁର ବ୍ଲକ ଟିକିରିଠାରେ ବଜରଙ୍ଗ ଦଳ ପକ୍ଷରୁ ପୁଲବାମା ସହିଦ ସ୍ମୃତିରେ ଦ୍ବିପଦାନ ସମାରୋହ। ସୂଚନା ମୁତାବକ, କାଶ୍ମୀରର ପୁଲବାମାଠାରେ ଫେବୃଆରୀ 14 ତାରିଖ 2019 ମସିହା ଉଗ୍ରପନ୍ଥୀଙ୍କ ଆକ୍ରମଣରେ 40 ଜଣ ଯବାନ ସହିଦ ହୋଇଥିବା ବେଳେ 14 ଫେବୃଆରୀକୁ ସରକାରୀ କଳା ଦିବସ ଘୋଷଣା କରିଛନ୍ତି। ଶନିବାର ଟିକିରି ବଜରଙ୍ଗ ଦଳ ପକ୍ଷରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ସହ ଟିକିରି ଥାନା ସମ୍ମୁଖରେ ଦ୍ବିପଦାନ ସମାରୋହ ହୋଇଯାଇଛି। ଟିକିରି ବଜରଙ୍ଗ ଦଳର ସଭାପତି ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ ବୋଲି କହିଛନ୍ତି।
ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ମୁଁ ଟିକିରି ବଜରଙ୍ଗ ଦଳର ସଭାପତି ସୂର୍ଯ୍ୟନାରାୟଣ ନାୟକ। 2019 ଫେବୃଆରୀ 14 ତାରିଖରେ ଆମର ପୁଲୱାମାରେ ଆଟାକ୍ ହେଇଥିଲା। ଯେଉଁ ଦେଶଦ୍ରୋହୀ ଆତଙ୍କବାଦୀମାନେ ଆକ୍ରମଣ କରିଥିଲା, ଆମର 40 ଜଣ ଶହୀଦ ଯବାନ ହେଇଯାଇଥିଲେ। ସେଇମାନଙ୍କୁ ମନେ ରଖିବା ପାଇଁ, ତାଙ୍କ ମନ ସ୍ମୃତିକୁ ମନସ୍କାମନା ପୂରଣ କରିବା ପାଇଁ ଆମେ ଦୀପ ଜାଳି ଶୋଭାଯାତ୍ରା ଆରମ୍ଭ କରିକି ତାଙ୍କ ପାଇଁ ଶୋକ ପ୍ରାର୍ଥନା କରୁଛୁ। ଟିକିରି ଠାକୁରାଣୀ ମନ୍ଦିର ଠାରୁ, ଟିକିରି ଗୋକୁଳମୁଣ୍ଡାରୁ ବ୍ୟାକ୍ ହେଇଥିଲୁ। ତାପରେ ଟିକିରି ପୋଲିସ ଷ୍ଟେସନରେ ଆମେ ଶୋଭାଯାତ୍ରା ସମାପ୍ତ କରିଥିଲୁ।
ଗଙ୍ଗାଦେବୀ ଠାକୁରାଣୀ ମନ୍ଦିରଠାରୁ ଦୀପ ଧରି ବାହାରି ଗୋକୁଳମୁଣ୍ଡା ତ୍ରିନାଥ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଫେରି ଟିକିରି ଥାନା ସମ୍ମୁଖରେ ପହଞ୍ଚି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବଜରଙ୍ଗ ଦଳ କର୍ମୀ ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ମୁଁ ତୁଷାରକାନ୍ତ ନନ୍ଦସନା, ବଜରଙ୍ଗ ଦଳର ଗୋଟେ ସଦସ୍ୟ। ଆଜି ଯେଉଁ କଳା ଦିବସଟା ହେଇଛି, 2019 ମସିହା ଆମର ଫେବୃଆରୀ 14ରେ ଆମର ସିଆର୍ପିଏଫ୍ ଯବାନମାନଙ୍କୁ ଯେଉଁ ଆତ୍ମଘାତୀ ବିସ୍ଫୋରଣରେ ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଥିଲେ, ତାଙ୍କର ଶ୍ରଦ୍ଧାକୁ ଜଣେଇକି ଆମେ ଆଜି ବଜରଙ୍ଗ ଦଳ ତରଫରୁ ଗୋଟେ ଦୀପୋତ୍ସବ କରିଛୁ। ଆମେ ସେଇ ଯବାନମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛୁ କି ତାଙ୍କ ଯୋଗୁଁ ଆମ ଦେଶ ଆଉ ଆମେମାନେ ଆଜି ସୁରକ୍ଷିତ ଅଛୁ। ଆମେ ଯେଉଁ ଚଲାବୁଲା କରୁଛୁ କି ଏଇ ଯେଉଁ ସମାଜ ଚଲାବୁଲା କରୁଛୁ କି ଯେଉଁ ସୁରକ୍ଷାର ମହସୁସ କରୁଛୁ, ସେଇ ଯବାନମାନଙ୍କ ପାଇଁ ହେଇଛି। ତ ସେଇ ଯବାନଙ୍କର ଶ୍ରଦ୍ଧାଞ୍ଜଳି ଦେବାର ଏଇଆ କି ତାଙ୍କେ ଯେଉଁଠି ଅଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଓ ସେମାନଙ୍କର ଏହି ବଳିଦାନ ଯୁଗ ଯୁଗ ଧରିକି ଭାରତବାସୀ ଓ ଆମର ସବୁ ଯୁବପିଢ଼ି ଭିତରେ ରହିଥିବ କି ତାଙ୍କ ବଳିଦାନ କେବେ ଆମେ ବ୍ୟର୍ଥ ହେବାକୁ ଦେଉନି। ଆଉ ଆମ ଦେଶକୁ ଭୁଲିବା ନାହିଁ କି ଯେ ତାଙ୍କର ପାଇଁ ହିଁ ଆମେ ଆଜି ସୁରକ୍ଷାରେ ରହିଛୁ। ତ ସେଇ ଯବାନମାନଙ୍କର ସଦ୍ଗତି ପାଇଁ ଆମେ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାକୁ ଗୋଟେ ଭଲ ସଦ୍ଗତିଟା ମିଳୁ।
ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।